ବୈଦିକ ଧର୍ମଶାସ୍ତ୍ରରେ ବୀର ହନୁମାନଙ୍କର ଉପାସନା ଅତି ପ୍ରାଚୀନ। ସମସ୍ତ ଜ୍ଞାନ ଓ ଗୁଣର ସାଗର ହେଉଛନ୍ତି ବୀର ହନୁମାନ।
ତ୍ରୈଲୋକ୍ୟନାଥं ତପତି ଦିନକରं तं ତ୍ରିନେତ୍ରं ସ୍ୱରୂପं କं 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 କନ୍ଦର୍ପବତ୍ୟं କମଲମନୋହରं ଶାକିନୀ କାଳରୂପं ରଂ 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 ରାମଦୂतं रणगजदमितं ରାବଣं ଚେଦଦକ୍ୟं वं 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 वाळरूपं गतगिरचरणं कम्पितं सूर्यबिम्बं।
ସେ ଏକାଧାରରେ ଶ୍ରୀରାମଦୂତ, ଅତୁଳିତ ବଳଶାଳୀ ଓ ଅଷ୍ଟସିଦ୍ଧିର ଅଧିକାରୀ। ତାଙ୍କର ନାମ ନେଲେ ଭୂତ ପିଶାଚ ମଧ୍ୟ ନିକଟକୁ ଆସିପାରନ୍ତି ନାହିଁ। ସେ ଅଞ୍ଜନାସୁତ, ପବନ ନନ୍ଦନ, କେଶରୀ ତନୟ। ସେ ସ୍ୱୟଂ ରୁଦ୍ର ଅବତାର। ତାଙ୍କର ତେଜ ପ୍ରତାପ ଜଗତବନ୍ଦ୍ୟ। ସେ ବିଦ୍ୟାବାନ, ଗୁଣୀ ଓ ସଙ୍କଟମୋଚନ। ନିଜେ ଭକ୍ତ ହୋଇ ମଧ୍ୟ ସେ ଭକ୍ତବତ୍ସଳ। ତାଙ୍କର ନାମ ଜପ କଲେ ସକଳ ବ୍ୟାଧି ନାଶ ହୁଏ। ତାଙ୍କ ପ୍ରତି ଭକ୍ତି ରଖିଲେ ଶ୍ରୀରାମଙ୍କ ପ୍ରତି ମଧ୍ୟ ଭକ୍ତି ଜାଗ୍ରତ ହୋଇଥାଏ। ଶ୍ରୀରାମଙ୍କ ଉପାସନା ସହିତ ମହାବୀର ହନୁମାନଙ୍କର ମଧ୍ୟ ଉପାସନା କରାଯାଏ। ଓଡ଼ିଶାରେ ମହାବୀର ବା ହନୁମାନଙ୍କର ଉପାସନା ବହୁ କାଳରୁ ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରେ ହନୁମାନ ମନ୍ଦିର ବା ମହାବୀର ମନ୍ଦିର ଦେଖିବାକୁ ମିଳିଥାଏ। କେଉଁଠି ରାମ ଲକ୍ଷ୍ମଣଙ୍କୁ କାନ୍ଧରେ ବସାଇଥିବା ବିରାଟ ମୂର୍ତ୍ତି, କେଉଁଠି ପଞ୍ଚମୁଖୀ ହନୁମାନଙ୍କର ମୂର୍ତ୍ତି ତ କେଉଁଠି ଦୁଇ ହାତରେ ଛାତିକୁ ଚିରି ସୀତା ଓ ରାମଙ୍କୁ ଦେଖାଉଥିବା ମୂର୍ତ୍ତି ପୂଜା କରାଯାଇଥାଏ। ଶ୍ରୀ ହନୁମାନ ଶକ୍ତି, ଗତି, ବିଦ୍ୟା, ବୁଦ୍ଧି ଓ ଶ୍ରୀରାମଙ୍କ ପ୍ରତି ନିସ୍ୱାର୍ଥପର ସେବାର ସର୍ବକାଳୀନ ଜୀବନ୍ତ ନିଦର୍ଶନ। ତାଙ୍କର ନିସ୍ୱାର୍ଥପର ଭକ୍ତି ପାଇଁ ଶ୍ରୀ ରାମଚନ୍ଦ୍ର ଓ ମାତା ସୀତା ତାଙ୍କୁ ଚିରଞ୍ଜୀବୀ ହେବାର ବର ଦେଇଥିଲେ। ଶ୍ରୀ ହନୁମାନ କର୍ମଯୋଗ, ପ୍ରେମ, ଆନ୍ତରିକତା, ଜ୍ଞାନ ଓ ରାମନାମର ଜୀବନ୍ତ ପ୍ରତୀକ। ଶ୍ରୀରାମ ଓ ହନୁମାନ ଭକ୍ତ ଓ ଭଗବାନ ଏକ ଓ ଅଭିନ୍ନ। ତେଣୁ ହନୁମାନଙ୍କ ଜୟନ୍ତୀ ଦିନ ଭକ୍ତିପ୍ରାଣ ଜନତା ଉପବାସ କରି ନିଷ୍ଠା ସହକାରେ ନିର୍ମଳ ମନରେ ତାଙ୍କୁ ଧ୍ୟାନ କରିଥାନ୍ତି। ଶ୍ରୀ ହନୁମାନ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ପରମ ଭକ୍ତ ଓ ସେବକ। ଦେହ, ମନ, ବଚନ ଓ ପ୍ରାଣରେ ସେ କେବଳ ରାମଚନ୍ଦ୍ରଙ୍କୁ ହିଁ ଉପଲବ୍ଧ କରନ୍ତି। ରାମନାମ ଓ ରାମଭକ୍ତି ହିଁ ତାଙ୍କୁ ଅତୁଳିତ ବିକ୍ରମଶାଳୀ କରିଥିଲା। ତାଙ୍କରି ନାମ ନେଲେ ଶ୍ରୀରାମଙ୍କ କରୁଣା ପ୍ରାପ୍ତ ହୋଇଥାଏ। ସେ ଅଖଣ୍ଡ ବ୍ରହ୍ମଚର୍ଯ୍ୟର ପ୍ରତୀକ ହେବା ସହ ଭକ୍ତଙ୍କ ପ୍ରତି ସେ ଅତି ଦୟାଶୀଳ। ଭକ୍ତଙ୍କ ସମସ୍ତ ବିପଦକୁ ସିଏ ଭଞ୍ଜନ କରି ଦୁଷ୍ଟମାନଙ୍କୁ ଉପଯୁକ୍ତ ଶାସ୍ତି ବିଧାନ କରିଥାନ୍ତି।
ॐ ହୁଙ୍କାରବୀଜं अनति हनुमतं हन्यते ଶତ୍ରୁସୈନ୍ୟଂ।
ସେହି ମଙ୍ଗଳ ବିଧାନ ହନୁମାନ ଏ ଜଗତର ଅଶେଷ କଲ୍ୟାଣ ବିଧାନ କରନ୍ତୁ ଏବଂ ଯୁବ ସମାଜ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ।